ପାକିସ୍ତାନ ପାଖରୁ ଭାରତ ବିଜୟ ହେବା ପରେ ଆଜି କେମିତି ଖୁସି ଅନୁଭବ କରୁଛନ୍ତି କ୍ରିକେଟ ପ୍ରେମୀମାନେ, ସେ କଥା ବାଲେଶ୍ୱର ଚିତ୍ର ହିଁ ବୟାନ କରୁଛି। ଆମେ ଅଛୁ ବାଲେଶ୍ୱର ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ। ଇଏ ହେଉଛି ସେ ବିଜୟର ଚିତ୍ର ଯେ ବିଜୟ ପରେ କେମିତି ଏବେ ଉତ୍ସାହ ପାଳନ ଉତ୍ସବ ପାଳନ କରୁଛନ୍ତି ଝାଡ଼େଶ୍ୱର ପିଲାମାନେ। ଆପଣ ଦେଖନ୍ତୁ, ଯେତେବେଳେ 192 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ, ସେତେବେଳେ ପିଲାମାନଙ୍କ ମନରେ ଆହୁରି ବି ଖୁସି ଥିଲା। ତାର କାରଣ ହେଉଛି ଯେ ପିଲାମାନେ ନିଶ୍ଚିତ ଭାବେ ଜାଣିଥିଲେ ଯେ ଭାରତୀୟ ଟିମ୍ 192 ତାଙ୍କ ପାଇଁ କୌଣସି ଏକ ଟାର୍ଗେଟ ନୁହଁ। ତେଣୁ ସେ 192 ପରେ ଯେତେବେଳେ ବିଜୟ ହାସଲ କରିପାରିଲା ଏବଂ କରିସାରିଲା ପରେ ପିଲାମାନଙ୍କ ଭିତରେ ଇଏ ହେଉଛି ଉତ୍ସାହ। କ'ଣ କହିବେ, ଆଜି କେମିତି ଥିଲା ମ୍ୟାଚ୍, କେମିତି ଥିଲା?
ଆଜି ରୋହିତ ଶର୍ମାଙ୍କର ଜବରଦସ୍ତ ଧମାକା ଏବଂ ଆଜିର ଯେଉଁ ରୋହିତ ଶର୍ମାଙ୍କର ଜବରଦସ୍ତ ଧମାକା ଖେଳର ମାହୋଲକୁ ବଦଳାଇ ଦେଇଥିଲା, ଯାହାଦ୍ୱାରା କି ଆଜି ଭାରତ ବିଜୟ ହାସଲ କରିଛି ଓ ପାକିସ୍ତାନ ହାରି ଯାଇଛି ଭାରତ ପାଖରୁ।
ଆଜି ଯେଉଁ ବିଜୟ ହାସଲ କଲା ଭାରତ, ତ ପାକିସ୍ତାନକୁ ହରେଇଲା, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଯେହେତୁ ଇଣ୍ଡିଆ ପାକିସ୍ତାନକୁ ଲଗାତାର ବହୁତ ଥର ହରେଇ ଆସିଛି, ବଟ୍ ଏଇଥର ଯେହେତୁ ୱାର୍ଲଡ କପ୍ ସେ ହରେଇଛି, ତ ଏହା ଏକ ବହୁତ ମାନେ ବହୁତ ପ୍ରାଉଡ଼ର ମୁମେଣ୍ଟ ଓ ଆମେ ସବୁ ସେଲିବ୍ରେଟ୍ କରିବା କଥା। ଓ ଯେହେତୁ ଆପଣ ନ୍ୟୁଜ୍ ରିପୋର୍ଟର ମାନେ ଖେଳକୁ ଏତେ ଭଲ ଭାବରେ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି କି ତାହାର ଉତ୍ସାହିତ କେତେ, ସୋ ଆମକୁ ସେହା ବି ବହୁତ ଖୁସି ଲାଗୁଛି। ଓ ରୋହିତ ଶର୍ମାର 86 ରନ୍ ଯେହେତୁ କରିଛି, ସେଇଟା ଏକ ବହୁତ ବଡ଼ ପ୍ରାଉଡ଼ ମୁମେଣ୍ଟ, ଯେହେତୁ ସେ ପାକିସ୍ତାନ ଏଗେନଷ୍ଟରେ 86 ରନ୍ ଆଉ ବହୁତ କମ୍ ବଲ୍ସରେ କରିଛି, ତ ଏହା ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ପ୍ରଦର୍ଶନ ରହିଛି ଭାରତୀୟ ଟିମ୍ର, ତେଣୁ ସେ ପାଇଁ ଖୁସି ବ୍ୟକ୍ତ କରୁଛନ୍ତି ପିଲାମାନେ। କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି ଇଣ୍ଡିଆର ଏତେ ବଡ଼ ଧମାକା ପାଇଁ ଯେ ଇଣ୍ଡିଆ ପାକିସ୍ତାନକୁ ହରାଇଛି ଏବଂ ୱାର୍ଲଡ କପ୍ ଭଳି ବଡ଼ ମ୍ୟାଚ୍ରେ ଏତେ କମ୍ ରନ୍ରେ ଇଣ୍ଡିଆ ରୋହିତ ଶର୍ମାଙ୍କ ପାଇଁ ଇଣ୍ଡିଆ ଜିତି ପାରିଛି।
ରୋହିତ ଶର୍ମାଙ୍କ ପାଇଁ ଇଣ୍ଡିଆର ବିଜୟ ହାସଲ କରିଛି। କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଆପଣ ଦେଖନ୍ତୁ, ଯେମିତି ଭାବେ ଉତ୍ସାହିତ ଅଛନ୍ତି ପିଲାମାନେ। ସେମାନେ ଚାହୁଁଛନ୍ତି ଯେ ଏମିତି ଭାରତ ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରୁ ଏବଂ ତାପରେ ସେ ୱାର୍ଲଡ କପ୍ ଜିତିକି ଚାମ୍ପିୟନ ହେଇକି ସେ କପ୍ ଧରିକିରି ସେ ଭାରତକୁ ଫେରନ୍ତୁ, ଏ କଥାକୁ ସେମାନେ ଆଶା ରଖିଛନ୍ତି। ଆଶା କ'ଣ ରଖୁଛନ୍ତି? ଆଜି ଦେଖନ୍ତୁ, ଯେତେବେଳେ ବିଜୟ ହାସଲ ପରେ ଯେମିତି ଭାବେ ପିଲାମାନଙ୍କ ମନରେ ଯେଉଁ ଖୁସି ଅଛି, ସେ ଖୁସିରୁ ସ୍ପଷ୍ଟ ଜଣାପଡ଼ୁଛି। ସେମାନେ ଚାହୁଁଛନ୍ତି ଯେ କେମିତି ଭାରତ ବିଜୟ ହାସଲ କରିବ ଏବଂ ପ୍ରତ୍ୟେକଟି ମ୍ୟାଚ୍, ପ୍ରତି ମ୍ୟାଚ୍ ଯେମିତି ସେମାନେ ବିଜୟ ହାସଲ କରୁ ଭାରତ ଏବଂ ଭାରତ ଯେତେବେଳେ ୱାର୍ଲଡ କପ୍ ଚାମ୍ପିୟନ ହେଇ ବିଜୟ ହାସଲ କରି ଭାରତର ସମ୍ମାନ ବଢ଼ାଉ, ଏ କଥାକୁ ଆଶା ରଖିଛନ୍ତି ବାଲେଶ୍ୱର କ୍ରୀଡ଼ା ପ୍ରେମୀମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।